ବାଘ
ସରି, ମାମା କହିଲେ ତମକୁ।
ସ୍ୱାମୀକି ଫୋନ କରିଦେଇଥା, ମେସେଜ କରିଦେଇଥା, ଲାଷ୍ଟ ଦେଖା ଦେଖା।
ଏଇ ପଳେଇ ତୁ ଆଗକୁ ପଳେଇ।
ବାଘ ମୁହଁକୁ ଲାଷ୍ଟ ବାଘ।
ଆ ପୁଅ ଆସେ।
ମଝିରେ ବସିଲେ ତମେ ବସି ପାରୁନ।
ଏଇଟା କ'ଣ? ଏଇଟା ତ ଆଗରୁ ସିଝା ହେଇକି ବୋଧେ ରଖା ହେଇଛି। ଏଇଟା ଖାଲି ଆଉ
ମଟନ ବି ପୋଡ଼ା ହେଇଛି, ମାନେ ମସଲା ଗୋଳା। ଏଇଠି ସର୍ଭ କର ଟିକେ, ସେଇଠି ସର୍ଭ କର। ଏ ଛୁଆ କୁଆଡ଼େ ପଳେଇଲେ ଏଇ ଟାଇମ୍? ଅଛନ୍ତି ଭାଉଜ ବା, ଏଇଠି ଭାଉଜ ଅଛନ୍ତି।
ଭାଇଙ୍କର ବହୁତ ବଡ଼ ଫ୍ୟାନ୍।
Thank you ma'am, thank.
ତିନି ଭଉଣୀ ନା?
ଭଲ ଅଛନ୍ତି? ଭଲ ଅଛନ୍ତି?
ତିନି ଭଉଣୀ। ଚାରି। ମାଇକି ଲୁଟିଦେଲ?
ଗୋଟେ ମୋର ଏଇଟା ଗୋଟେ।
ଆଁ? ବେବି ଲୁଟି ପକେଇଲୁ କଣ?
ଗୋଟେ ପେନ୍ ମୋର, ଆଉ କିଛି ନାହିଁ।
ତୁ କଣ ଆଣିଲୁ ମାମୁଁ?
ମୋର କହିଲେ ଏଇଟା ଗୋଟେ ଆଉ ଗୋଟେ ପେନ୍।
दूर नहीं जब तक्षशिला मौर्य साम्राज्य के खिलाफ विद्रोह कर देगा। पितामह चंद्रगुप्त के साम्राज्य की रक्षा करनी है तो तक्षशिला के विद्रोह को शांत करना ही होगा। हम भाइयों में सिर्फ अशोक ही ऐसा है जो इस विद्रोह को शांत कर सकता।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my channel. I hope ଆପଣ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ। ତେବେ ସକାଳୁ ସକାଳୁ ମୋ ଠାକୁର ପୂଜା ଶେଷ। ସକାଳୁ ନାହିଁ, 10ଟା ବାଜିଲାଣି। ଶୀତରେ କେମିତିଆ ସବୁ କରିଦେଇଛନ୍ତି ଅବସ୍ଥା।
କାଲି ରାତିରେ ନେଲେ ରାତିରେ ନେଲେ, କାଲି ରାତିରେ ନେଲେ, କାଲି ରାତିରେ
ଆଖି କଣ ହେଇଗଲା ଏଇ। ଆଜି ଆମ ଚାହା ପିଆ ହେଇନି ଏପର୍ଯ୍ୟନ୍ତ, ଲେଟ୍।
ତାପରେ 29 ତାରିଖ ଦିନ ସକାଳୁ।
ଚାଲ, ମତେ ତାହେଲେ ଗୋଟେ ଡ୍ରେସ୍ କିଣିଦିଅ, ମୁଁ ପିନ୍ଧିବି।
ଏଇଟା କାହାର ଟଙ୍କା?
ହେଲା, ମତେ ତାହେଲେ ଗୋଟେ ଡ୍ରେସ୍ କିଣିଦିଅ, ମୁଁ ସେ ଆଉ ପିନ୍ଧିକି ଯିବି। ମତେ ଆଜି ମାର୍କେଟ ପିନ୍ଧିଦିଅ, ଚାଲ। ତମେ ଯିବନି ଆଉ ପଳେଇ ଯିବି ଆଉ କଣ।
ଠାକୁର ଏଇଠି ଥାଉ, ବେଶ ଥୋଇଲେ କିନ୍ତୁ ଲିଭିଯିବ। କ'ଣ କରିବି ଜାଣିପାରୁନି। ଥୋଇଲେ ମାନେ ଲିଭିବ।
କହିବାକୁ ଚିନ୍ତା କରୁଛ କଣ କହିବ ବୋଲି ନୁହଁ।
କ'ଣଟା?
ଆମର ଚାଲିଛି ସକାଳୁ ଡିଷ୍ଟର୍ବାନ୍ସ ଜୋରଦାର। ହଁ, ଘରୋଇ କଳି ଆମର ଚାଲିଛି ବର୍ତ୍ତମାନ। ସକାଳୁ ଚାଲିଛି ଘରୋଇ କଳି।
କ'ଣ ହେଲା?
ସକାଳୁ ଚାଲିଛି ବାପର ଗାଡ଼ି ଘୋଡ଼ା ଡିଷ୍ଟର୍ବାନ୍ସ ହେଲା।
ଚୁମକିରି କଲେ ବୁଲିବା ପରେ ବୋଧେ ଆମର ଆସିବ।
ସେଥିପାଇଁ ନୁହଁ, ଘରୋଇ କଳି।
ଏଇଠି ଥା। କ'ଣ ବନେଇବି ବ୍ରେକଫାଷ୍ଟ ଭାବୁଛି ମୁଁ। କୁଆଡ଼େ ବୁଲିବାକୁ ଯିବାର ପ୍ଲାନିଂ ହେଇପାରୁନି। ଦେଖିବା କ'ଣ ହବ। ଆଜି ମୁଁ କ'ଣ ନେଇଛି ଖାଇବା, ଏଇଟା ଆଗେ ଥୋଇକି ଆସେ, ତାପରେ ନେବି ତାକୁ।
ଏଥରକ ଇଏ
ଦେଖି ଯାଇଛି ନା।
ତମେ ତା ବରୁଣେଇ ଯାଇନ? ଯାଇକି ଦେଖିଦେଇ ଆସ, ବୁଲି ଦେଇ ଆସ।
ଧଉଳି ହଁ, ସନ୍ଧ୍ୟାବେଳେ ଗଲେ ଲାଇଟ୍ ଶୋ।
ବରୁଣେଇରେ ନା ଦିନରେ ଲାଇଟ୍ ଶୋ ଅଛି ନା ରାତିରେ ଲାଇଟ୍ ଶୋ ଅଛି ନା?
ବରୁଣେଇଟା କ'ଣ?
ପାହାଡ଼, ଖଣ୍ଡଗିରି ପାହାଡ଼ ଭଳିଆ। ତମେ ଯିବ, ଗ୍ୟାସ ଇଏ କରି ରୋଷେଇ ରୋଷେଇ କରିକିରି 8-10
ମୁଁ ତ ଖଣ୍ଡଗିରି ଯାଇନି, ଖଣ୍ଡଗିରି ପଳେଇ।
ଚାଲ, ଗୋଟେ କାମ କରିବା, ଖଣ୍ଡଗିରି ଧଉଳିଗିରି, ସରି, ଉଦୟଗିରି ନା ଧଉଳିଗିରି ପାହାଡ଼, ସେଟା କଣ ଅଛି ସେଟା?
ଆଚ୍ଛା, ତା ମାନେ ବରୁଣେଇ ଅପେକ୍ଷା ଏଇଟା ହେଲେ ସୋ ମାନେ ସୋ ଫାର ବେଟର। ମାନେ ଖଣ୍ଡଗିରି ଉଦୟଗିରି ସେ ତୁମେ ବୁଝେଇ ପାରିବ, ଲେଖା ଅଛି ହାତୀ ଗୁମ୍ଫା, ଏଠି ଋଷିମାନେ ଯଜ୍ଞ କରୁଥିଲେ, ଏଠି ସୀତା ଆସିକିରି ଗାଧେଇକିରି ଗଲେ।
ଆଉ
ମାନେ ସୀତା ଆସିନାହାନ୍ତି, ଆସିବେ ନେକ୍ସଟ ଥର ଆଣିବା। ଆଉ କ'ଣ ଏଇଆ।
ତାହେଲେ ଫାଇନାଲ୍ କର, କୋଉଠିକି ଯିବା? ଯାଇକି ଖଣ୍ଡଗିରି ଫଣ୍ଡଗିରି, ତା ଭିତରେ ଜଙ୍ଗଲରେ କ'ଣ ଦେଖିବ?
ଭୁବନେଶ୍ୱରରେ ଯେତିକି ଜିନିଷ ଅଛି ଛୁଆ ପିଲାଙ୍କ ପାଇଁ, ଯଦି ତମେ ଇଏ କରୁଛ, ପ୍ରଥମ 1 ନମ୍ବରରେ ହେଲା ନନ୍ଦନକାନନ, 2 ନମ୍ବର ହେଲା ୱାଟର ପାର୍କ, ମାନେ ଛୁଆଙ୍କୁ ଧରିକିରି ମାନେ କିଛି ସମୟ ଯଦି ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ବିତେଇବ।
ନନ୍ଦନକାନନ।
ଇଏ ହେଲା 1, 2। ତୃତୀୟରେ ଆସିଲା ଖଣ୍ଡଗିରି ଉଦୟଗିରି, ଚତୁର୍ଥରେ ଧଉଳି, ପଞ୍ଚମରେ ଲିଙ୍ଗରାଜ ମନ୍ଦିର ଯଦି ଠାକୁର ଭକ୍ତ, ଷଷ୍ଠରେ ସେ ଯୋଉ କ'ଣ କେଦାର ଗୌରୀ ଆଣ୍ଡ ଅମୁକ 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 ଅମୁକ, ସପ୍ତମରେ ହେଲା ହେଉଛି ଯୋଉଟା କହିଲୁ ବରୁଣେଇ, ଆଉ କ'ଣ ଇଏ, ଆଉ ଯଦି ଟିକେ ଦୂରକୁ ଯିବ ଚିଲିକା ଫିଲିକା, ଚିଲିକା ହେଲେ ବି।
ଚିଲିକା ବହୁତ ଦୂର।
ହଁ, ବାସ୍ ଜଲ୍ଦି। ଇଏ ହେଲା ଭୁବନେଶ୍ୱର ଡେଷ୍ଟିନେସନ।
ଚିଲିକାରେ।
କିନ୍ତୁ ଚିଲିକା ସବୁଠୁ ବାଟ ସୁବିଧା ଯିବା ପାଇଁ, ଜଲ୍ଦି ପହଞ୍ଚିବା ପାଇଁ ଏଇସବୁ।
ଗଲେ କେତେବେଳେ ପହଞ୍ଚିବ? କେତେବେଳେ ଆସିବ?
ପହଞ୍ଚିବ, ଗୋଟେ ଡଙ୍ଗାଟେ ହାୟର କରିଦବ ଯାଇକିରି।
ହଁ, ରୁହ, ରୁହ, ଟିକେ ଟିକେ ଟିକେ।
ଯିବାର ଥିଲା, ଏବେ ଟାଇମ୍ ହେଇଗଲାଣି।
ହେଇଗଲାଣି, ସରିଗଲାଣି।
12ଟା ପହଞ୍ଚିବା ଯାଇକି।
ହେଲେ ହବନି।
ଇଭିନିଂ ହେଇଯିବ ଆସିବା ପାଇଁ। ଯଦି ସକାଳୁ ପ୍ଲାନିଂ କରିତେ 9ଟା ବେଳୁ ବାହାରି ଯାଇଥିଲେ ହେଇଯାଇଥାନ୍ତା।
11ଟା ବେଳକୁ ପହଞ୍ଚିଲେ ଜେଟି ଧରିକିରି କାଳିଜାଇ।
2ଟା, 2ଟା, 2:30 ଭିତରେ।
କାଳିଜାଇ ଗୋଟେ ଭଲ ଜାଗାଟା ନା?
କାଳିଜାଇ।
ମୁଁ ଯାଇଛି।
ବୋଟରେ ତମେ
ସେଠି ଭଲ ଜାଗା, ସେଇଟା ବଢିଆ, ସେଠି ଭଲ ଲାଗିବ।
କାଳିଜାଇ, ଆଚ୍ଛା, ସେଠି ବି ହେବେନି ତାହେଲେ କୋଉଠି ଯାଅ?
ଏବେ ଯଦି ଛୁଆ ପିଲାଙ୍କୁ ଧରିକି ଯିବାକୁ ଚାହୁଁଛ, ଅଳ୍ପ ଟିକେ ବୁଲିବାକୁ ଚାହୁଁଛ, ନନ୍ଦନକାନନ ବେଷ୍ଟ।
ନନ୍ଦନକାନନ।
ସିଧା ଗାଡ଼ି ଛାଡ଼ିଦେଲ, ସେଠି ଗୋଟେ ଏଇ ଯୋଉ
ଦି ଜଣ ଆମର ରେଡି। ଆମେ ଯିବୁ ବୁଲି। କୋଉଠିକି? କୁଆଡ଼େ ବାଜିବୁ ବାଜିବୁ। ଆଉ ଚାଲ, ଗାଧେଇବୁ, ଜଲ୍ଦି ଗାଧେଇ ରେଡି।
ତାର ଡ୍ରେସ୍।
ହଁ, ତେଲିଆ ହଉ। ଜଟ ଖୋଲିଲୁ କାହିଁକି? ଜଟ ହିଁ ବାନ୍ଧିକି ଯିବୁ ତୁ, ଚୁଟି ଖୋଲା ହବନି। ହଁ, ଜଟ ବାନ୍ଧିକି ଯିବୁ।
ନହେଲେ ସେଠି ବାଲି ଫାଲି ଉଠି ପୁରା କାଦୁଅ।
ଜଟ ଯେମିତି ବନ୍ଧା ହେଇଥିଲା, ମାଉସୀ ବାନ୍ଧିଥିଲା ନା, ଖୋଲିଲୁ କାହିଁକି?
ଆଉ
ହଁ, ବାନ୍ଧ ବାନ୍ଧ, ଉଚା ଉଚା କରି ବାନ୍ଧ। ତେଲ ଲଗା ହବ ଚୁଟିରେ। ଚୁଟି ଡାଣ୍ଡ୍ରଫ ହଉଛି, ଚୁଟି ନଷ୍ଟ ହେଇଯାଉ।
ଏବେ ନା, ତେଲ ବାନ୍ଧି ସାରିକି ହାତଟାକୁ ୱାଇପରରେ ପୋଛିଦବୁ, ନହେଲେ ହାତ ଧୋଇଦବୁ। ସେଠି ପୋଛୁ, ସାର୍ଟରେ ପୋଛୁ। ବେବି।
ଆଗେ ଜଟ କରିସାରେ, ତାପରେ ସେ ହାତରେ ଧୋଇ ଦେଇକି ଆସିବୁ।
ହାତଟା ପୋଛିଦବୁ
ଆଉ ମୁଣ୍ଡରେ ହାତ ମାରିବା ଦରକାର ନାହିଁ କି ତେଲିଆ ବି ଲାଗିବନି।
କାହିଁକି ଶୁଣୁ, ସେଠି ଯୋଉ ବୁଲିବ ବାଲି ବହୁତ ଉଡୁଥିବ, ସେଟା ମୁଣ୍ଡରେ ପଶି।
ସେ ମିରରରେ ଲଗାନା ତେଲ ଫେଲ କିଛି।
ବାହାରିବା ଭିତରେ ଯିଏ ନ ବାହାରି ପାରିବ ସେ ଯିବନି, କହିଦେବି। ନାଇଁ, ଯିଏ ଠିକ ଟାଇମରେ ବାହାରି ନ ପାରିବ ଯିବନି, କହିଦେବି।
ନାଇଁ, ତାଙ୍କର ସେ ଯୋଉ ପଶୁ ତାଙ୍କ ଖାଇବା ସିଷ୍ଟମ ଯଦି ପଡିଯାଇଥିବ ଆଜି ସରିଗଲା ଖାଇବା, ମାନେ ଉଠିବେନି ଆଉ।
ହଁ, ସିଏ ବି। ଉଠି ଆସିବେନି।
ଉଠିବେନି ଜମା।
ଆମେ ଚାଲିଲୁ ନନ୍ଦନକାନନ।
ତୁ କୁନି ଛୁଆ, ନନ୍ଦନକାନନ ଖୁସି ହଉଛୁ ନାଇଁ?
ମୁଁ ଦେଖିନି ନା, ମୋ ଜୀବନରେ ପ୍ରଥମ ଥର ଲାୟନ ଦେଖିଲି।
କିନ୍ତୁ ତାଙ୍କୁ ଦେଖିଲେ ଖୁସି ଲାଗେ।
ଟାଇଗର।
ମତେ ଆରଥର ମାଙ୍କଡ଼ ଗୋଡ଼େଇଥିଲା ହେଲା, ଓ ଗୋଡେଇଲା, ବହେ ଖତେଇ ହେଲା, ଗୋଡେଇଲା। ପଡ଼ିବୁ, ଦେଖିକି ଯା।
କେବେ ଦେଖିନି।
ମୁଁ ଆଉ ଟିକେ ଚୁଟି ସବୁ ଟେକିକି ମୋଡ଼ି ମାଡ଼ି ଥୋଇଦେବି ଉପରେ। ସକାଳୁ ଯିବା ପ୍ଲାନିଂ ହେଉଛି, ଆମର ରେଡି ହେଲା ବେଳକୁ 1 ହେଲା।
ଚାଲ, ଠିକ ଟାଇମ୍ ଅଛି, ପହଞ୍ଚିଯିବା, ଗୋଟେ ଭିତରେ ପହଞ୍ଚିଯିବା।
1 ବାଜିବ ବା, ଆସିକି 5-10 ମିନିଟ୍ ଅଛି। ପୁଅ, ତୁ ମୋ ପାଖରେ ବସିଯା। ପୁଅ, ତୁ ମୋ କଡ଼ରେ ବସିଯା। ବସିବୁ?
ଆଗରେ।
ହୁଁ, କୁନି, ତମେ ଝିଅ, ପୁଅ ମୋ ପାଖରେ ବସିଯିବ।
ପୁଅ ଛୁଆ ବଡ ମାନେ କୋଉଠି?
ଆମେ ଆଗରେ।
ତମେ ମାଇରେ ତୋର ପଛରେ ବସି ଯାଉନ।
ଏଇଠି ମାମା ବସିବେ। ଜଣ ଅଛି ଏଇଠି। ଆରେ ଜଣ ଅଛି।
ଆଜା ଆଜା ଆଜା।
ଆରେ ମୁଁ ଏଇଠି ଅଛି, ମାଇ କୋଉଠି ଅଛି?
ଆସ, ପଳେଇ ଆସ।
ଛାଡ଼ ଝିଅ, ପୁଅ ବାଟ ଛାଡ଼େ, ପଳେଇଆ।
ପିଟା ହବ ତମ ବାଘ ମଗ।
ସରି, ମାମା କହିଲେ ତମକୁ।
ପଳେଇ ଆସ ଆଗକୁ। ଏଇ।
ସ୍ୱାମୀକି ଫୋନ କରିଦେଇଥା, ମେସେଜ କରିଦେଇଥା, ଲାଷ୍ଟ ଦେଖା ଦେଖା।
ଏଇ, ପଳେଇ ଆସ, ତୁ ଆଗକୁ ପଳେଇ।
ଭିଡ଼ିଓ କଲ୍ କରିଦେବି।
ବାଘ ମଗ ଲାଷ୍ଟ। ବାଘ।
ଆ ପୁଅ, ଆସେ।
ତମେ ମଝିରେ ବସ, ତମେ ବସି ପାରୁନ ସାଇଡ ବୋଲେ। ବେବି, ତୁ କୋଉଠି ବସିଛୁ ମାମା?
ଆଗରେ।
ବାବା, ନାକରେ ବୋହି ଯାଉଛି ଲୋ।
ଆଗରେ ଦେଖାଉନାହାନ୍ତି ଆଗରେ। ହଉ ଟାଟା, ଆମେ ଚାଲିଲୁ ଗୋଟେ ବେଳେ ବାହାରିକି। ଆମେ ପହଞ୍ଚିଲା ସବୁ ଖାଇ ପିଇକି ଶୋଇପଡ଼ିଥିବେ, ପଳେଇ ଆସିବା ଆଉ।
ଦେଖ ମୋ ଚୁଡ଼ି। ଆକ୍ଚୁଆଲି ଏଇଟା କଣ?
ହଁ, କାକୁଡ଼ି ଖାଇବ ସରିଲା ପରେ ଗୋଟେ ଉପରେ ଗୋଟେ।
ଦେଖ।
ଏଇଥିରେ ଆଜି କଥା, ଏଇଥିରେ ଟାଇମ୍ ପାସ୍ କର।
ନାଇଁ, ମଜା ଆସିବନି କିଛି।
ଏତେ ମଜା ଆଇଲେ ସକାଳୁ ଉଠିଲନି, ଜୁ ତ ବନ୍ଦ ହେଇଗଲା ତାହେଲେ ଟିକେଟ୍।
ହଉ, ଖାଇ ପିଇକି ଚାଲ, ଖାଇ ପିଇକି ଧଉଳି ପଳେଇବା।
ଧଉଳି ପଳେଇବା।
ଧଉଳିଟା ଇଭିନିଂରେ ନା, ଧଉଳିଟା ଇଭିନିଂରେ ଲାଇଟ୍ ଶୋଟା ଦେଖିଦବ ଆଉ।
ବରା ପିଆଜି ଦୋକାନ, ମାନେ ଚିକେନ ଇଏ ଅଙ୍କଲ ନୁହେଁ।
ଏଇଠି ଖାଇବା।
ଏଇଟା ଜଙ୍ଗଲ ଭିତରେ ନୂଆଟା।
ମୁଁ ଜାଣିଛି।
ପୁରୁଣାଟା ସେଇ ରୋଡରେ ଯୋଉ ଚନ୍ଦ୍ରକା
କୋଉ ଟାଇମ୍ ଯାଇ ଖୋଲା?
ପୁରୁଣାଟା ଭଲ ନା ଏଇଟା ଭଲ?
ନା, ଏଇଠି ଏକା କୁକ୍, ସେ କହିବା କଥା ଏଇଠି ଚିହ୍ନା ପିଲା ଅଛନ୍ତି, ସେ ପୋଡ଼ି ପାଡ଼ିକି ଦବ।
ପ୍ରବଳ ଭିଡ଼ ଅଛି। ବଢ଼ିଆ ହେଇଛି ବସିବା ପାଇଁ ନା। ଏଇଟା ଲାଗୁଛି ଆମେ ସେ ଯୋଉ ସେଠି ଯାଇନଥିଲେ, କୋଉଠି କହିଲୁ, ଯୋଉ
ବିନା ପିଆଜ ସାଧା ଜିନିଷ
ଏଇଠି ବସିକି ଖାଇବା ପାଇଁ ବଢ଼ିଆ ହେଇଛି ଆ।
ପିପି କୋଉଠୁ ଆସିଥିଲା? ତୁ କୋଉଠୁ ଆସିଥିଲୁ?
ଆଜି ବୁଲାବୁଲି କିଛି ହେଲାନି, ଖାଲି ବୁଲି ବୁଲି ଖାଇବା ହଉଛି।
ମିଟୁ ନାଇଁ, ସିଏ ପିଞ୍ଜରା ଭିତରେ ଅଛି।
ଆଉ ଗୋଟେ
ଦେଖେଇବି, ପିଞ୍ଜରା ତା ଲକ୍ ଅଛି।
ପତର ଦେବି।
ପିଞ୍ଜରା ନାହିଁ, ପିଞ୍ଜରା ଉପରେ।
ହଉ, ଖାଲି ଖାଇବା ଆଉ। ବୁଲି ତ ହେଲାନି, ଖାଲି ଖାଇବା। ଶୀତ କରୁଛି, ଆମେ ଜ୍ୟାକେଟଟା ଗାଡ଼ିରେ ରଖି ଆସିଛୁ। ପୋଡ଼ା ପୋଡ଼ି ଖାଇବୁ, ମଟନ୍ ପୋଡ଼ା, ମସରୁମ୍ ପୋଡ଼ା, ଚିକେନ୍ ପୋଡ଼ା, ସବୁ ପୋଡ଼ା।
ତୁ ଗଲେ ମୁଁ ଦେଖିପାରିବି। ତୁ ଗଲେ ମୁଁ
ପାମ୍ପଡ଼ ଖାଇକି ବସିଛୁ ଆଉ। ଏଇଟା କ'ଣ? ଏଇଟା ତ ଆଗରୁ ସିଝା ହେଇକି ବୋଧେ ରଖା ହେଇଛି। ଏଇଟା ଖାଲି ଆଉ
ମଟନ୍ ବି ପୋଡ଼ା ହେଇଛି, ମାନେ ମସଲା ପୋଡ଼ା। ଏଇଠି ସର୍ଭ କର ଟିକେ, ସେଇଠି ସର୍ଭ କର। ଏ ଛୁଆ କୁଆଡ଼େ ପଳେଇଲେ ଏଇ ଟାଇମ୍? ଏଇଠି ସର୍ଭ କର, ଅଧା ସର୍ଭ କର। ଆଉ ଦେଇଦେ।
ମଟନ୍ ପୋଡ଼ା, ମଟନ୍ ପୋଡ଼ା ନା ମସଲା ମସଲା?
ମାଛ ସେଇଠି ସର୍ଭ କର।
ଏଇଟା ମାଛ ଆମର ଅର୍ଡ଼ର ଦିଆହେଇଥିଲା, ଚୁନା ମାଛ।
ଜାଣିନି, ଦେଇଦିଅନ୍ତୁ, ଆଣୁଛନ୍ତି। ମୁଁ ଜାଣିନି।
ମୁଁ ଜାଣିନି, ସେଇଟା ଥାଉ, ସେଇଟା ସର୍ଭ କରୁନଥା। ପ୍ରନ୍ ପାଇଁ କୁହାଯାଇଥିଲା ବୋଧେ।
ପ୍ରନ୍ଟା ଟିକେ ସର୍ଭ କରିଦବ।
ଯଦି ଆଉ କାହାର ହେଇଥିବ। ଏଠି ଗୋଟେ ମୋ ସାଙ୍ଗ ବସିଗଲାଣି। କଣ? ହଁ, ଖାଇବୁ? ସେ ଖାଇବ। ପୁଅ, ମୁଣ୍ଡ ବାଜିବ ଏଠି, ମୁଣ୍ଡ ବାଜିବ, ପଥରଟା ଏଟା। କ'ଣ କଲା?
ସେ କଣ ଭାତ ଏକାଥରେ ଖାଇବେ, ଆଧରେ ଭାତ।
ଆଉ ସେମିତି ଖାଉ ନ ଖାଉ, ଜବରଦସ୍ତି କ'ଣ ଅଛି? ପୁଅ ଯାହା ହେଲେ ଖାଇବ। ପୁଅ, ଟିକେ ଖାଇଥିଲୁ ମଟନ୍।
ଟିକେ ଆଖି ଡାକିଦେବ ସୁଶାନ୍ତକୁ।
ନେ।
ସେଇଟା କଣ? ସେଇଟା କଣ?
ପୁଅ ନେ।
ଏଇଟା କଣ?
ମଟନଟା।
ମୁଁ ଦୁଷ୍ଟଟା। ଚାଲ, ଫିନିଶ କର, ଦେଖିବା ଦିଦି ଫାଷ୍ଟ, ତୁ ଫାଷ୍ଟ ଦେଖିବି।
ଏଠି, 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 ସେଠି ଖା।
ପନିର ଭଲ ଲାଗୁଛି, ସାଧା ସାଧା ଛୁଆ ଖାଇପାରିବେ।
ବଢ଼ିଆ ବିଲେଇ ଇଏ, ଆଉ ଗୋଟେ ବିଲେଇ। ସବୁ ଖାଇ ପିଇକି ଅଛନ୍ତି ଏଠି। ଖା ସେଇଠି ଖା। ଶେଷ ଖାଇବା ପିଇବା ମୋର ଏଇଟା ସବୁବେଳେ ଯାହା କରେ ଆଉ ଖାଇସାରିଲା ପରେ। ଛୁଆମାନେ ଯାଇଛନ୍ତି ସେଠି କୁଆଡ଼େ ବୁଲୁଛନ୍ତି ଲିନୁ ସାଙ୍ଗରେ। ଆମେ ଦୁଇ ଜଣ ଠିଆ ହେଇଛୁ, ଭାବୁଛୁ କ'ଣ କ'ଣ କ୍ଲିନ୍ ଥିଲା ତ, କ'ଣ ହେଲା? ତୋର ଗୋଟେ ରୋଗ ନୁହଁ, ବାଥରୁମ୍ ଗଲେ ବାହାରେ ଏମିତିଆ ହବୁ ନୁହଁ। କ୍ଲିନ୍ ଥିଲା ତ, କ'ଣ ହେଲା? ଆଁ, ଏଠି ଫୁଲ ଥିଲା ନା? ଏଠି ଫୁଲ ଥିଲା ନା? ନା, ଆମେ ଏପଟକୁ ଆସିନାହାନ୍ତି। ସୁନ୍ଦର ହେଇଛି। ହେଲା କ'ଣ ହେଲା? ମୁଁ ପା ଯାଇଥିଲି ଏଠି, କିଛି ନଥିଲା ନା କ'ଣ? କୋଉଠି ଦେଖି ହେଲୁ? ମୁଁ ଦେଖିନି ନା କ'ଣ? ଏମିତି ବଙ୍କା ହେଇଗଲୁଣି। ସେମାନେ କୁଆଡ଼େ ଗଲେ?
ଏକ ମିନିଟ୍ ନିଶ୍ୱାସ ବନ୍ଦ କରି ବସିଥିଲି, ତେଣୁ ଆସିଲା ପରେ ଆଉ ବରଦାସ୍ତରେ ମୁଁ ରହିପାରିବି।
ଓହୋ, ସେଥିପାଇଁ। ନା, କ୍ଲିନ୍ ତ ଥିଲା, ମୁଁ ଦେଖିଛି।
ସ୍ମେଲ୍।
ସେଟାକୁ ଆଉ କ'ଣ କହୁଛୁ?
ସେ ନିଶ୍ୱାସରେ ଆଡିକ୍ଟେଡ୍ କରିଗଲି।
ହଁ, ମୁଁ
ମୁଁ ନେଇ ଭିତରକୁ ଇନହେଲ୍ କରିପାରିଲିନି। ଟ୍ରାଏ କଲି, ମୋତେ ଲାଗିଲା ମୁଁ ସେଇଠି ଗାଳିଦେଲି ସବୁ ଆଗରେ।
ହଉ, କୁଆଡ଼େ ଗଲା ଡାକିବା, ଯିବା।
ବାବୁ, ପାଟି ନାହିଁ।
ଧଉଳି ଏଇଟା କ'ଣ?
ଆଖୁ, ଆଖୁ।
ଆଖୁ କଣ କରିବେ?
ଯିବୁ ଦେଖିବି।
ଆଖୁ କଣ କରିବେ?
ଖାଇ ପିଇ ସାରି ଆସିଗଲୁ ଧଉଳି। ଏଠି ପ୍ରବଳ ଭିଡ଼, ଏଠି ପ୍ରବଳ ଭିଡ଼। ମୁଁ ଥରେ ଏଠିକି ଆସିଥିଲି, ଏତେ ଦୋକାନ ଫୋକାନ ନଥିଲା। କ'ଣ ଏଇଟା କ'ଣ ଭୋଗ ସବୁ ଦେଖ।
ସେଇଆକୁ ଦେଖିକି।
ଧଉଳିରେ କିଛି ନାହିଁ, ଖାଲି ଏତିକି। ହଁ, ହେଲା, ଆମେ ଦେଖ, ଛୁଆ ଦେଖିଲେ ଦେଖିଦେଲେ ଆଉ।
ସିଏ ଏଇଠି ରହିଯିବେ, ତମେ ମାନେ
ଗୋଟେ ରାଉଣ୍ଡ ବୁଲିଦିଅ।
ପୁଅ, ଏଠିକି ଆସ। ଚାଲ। ଛୁଆ କୁଆଡ଼େ ଗଲେ? ଏପଟଟା କ'ଣ? ମୁଁ ଆସିଥିଲି ପା, ଛୁଆ ଦେଖିନାହାନ୍ତି, ଛୁଆ ଦେଖିନାହାନ୍ତି। ତୋର ମୋର ଆସିନଥିଲେ? ମତେ କିଛି ଲାଗେନି ଗୋଟେ କ'ଣ ଅଛି। ଷ୍ଟୋରି କହୁଛନ୍ତି। ସେମାନେ କୁଆଡ଼େ ଗଲେ?
ନା ବାପା।
ତୋଠୁ ନେଇଯିବ। ଟିକେ ହାଇ କରିଦିଅ, ହାଇ କରିଦିଅ। ଏମିତି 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 କରିଦିଅ। ଏମିତି ହଲିଗଲା।
ମାମା ପଡେ।
ଖେଳନା ନାହିଁ।
ଆମେ ଦବୁନି।
ନଦେ, ଆମେ ଦବୁନୁ।
ଯିବା।
ଯିବା।
ମୋର ଆଉ ନାହିଁ ଏଇ ସାଇଡ୍।
ଏଥିରେ କ'ଣ ଥିଲା ଖାଲି ଏଇଟା?
ହେଲାଣି।
Thank you, thank you. ଯାହାଙ୍କ ବରଯାତ୍ରୀ ନାଚୁଥିଲୁ ବି ଅଛନ୍ତି ସାଙ୍ଗରେ। ଯାହାଙ୍କ ବରଯାତ୍ରୀରେ ଅଛନ୍ତି ଭାଉଜ ବା, ଏଇଠି ଭାଉଜ ଅଛନ୍ତି।
ଭାଇଙ୍କର ବହୁତ ବଡ଼ fan.
Thank you ma'am, thank you. Thank you, thank you.
ଦିଦି ବ୍ଲଗ କରୁଛନ୍ତି। ତିନି ଭଉଣୀ ନା?
ଭଲ ଅଛନ୍ତି? ଭଲ ଅଛନ୍ତି?
ତିନି ଭଉଣୀ। ଚାରି ସବୁ ମ୍ୟାରେଜ। ହଁ। ମୁଁ ଫଟୋ ନେଇଗଲି।
Hi hi.
ଚାଲ ଆସ।
6:30 ହଉଛି, ରହିବନି?
ରହିବା ନା ପଳେଇବା?
ଅଛି କି ନାହିଁ ପଚାରିଲାନି। ଥିବ ସେ ବାହାରିବେ ନା, ଆମେ ଡେରି ହେବ, ପୁଣି ଆମକୁ ଛାଡ଼ି ଆସିବେ।
ହଁ।
ଯଦି ନଥିବ ଯଦି ହବ।
ନଥିବ ଯଦି ଦେଖିକି ଯିବା, ଯଦି ଥିବ ପଳେଇବା। ଆଉ ଏଗୁଡ଼ା କ'ଣ ସବୁ? ଏଗୁଡ଼ା କ'ଣ?
ଖାଇବୁ ଖା। ଅରେଞ୍ଜ ଚକୋଲେଟ୍ ଖାଉନୁ ଭଲ? ଅରେଞ୍ଜ ଚକୋଲେଟ୍।
ଏଗୁଡ଼ା କ'ଣ?
ନଡ଼ିଆ ପେଡ଼ା।
ନଡ଼ିଆ ପେଡ଼ା ନବା କି? ଏଇଟା ଭଲ ଫ୍ରେଶ୍ ଅଛି, ନବା? ଏଇ ସରିଲା ବେଳକୁ ନବା ନହେଲେ।
ଲାଇଟ୍ ଶୋ ସରିଲା ପରେ।
ଲାଇଟ୍ ସରିଲା ପରେ ନହେଲେ ହବନି?
ଖୋଲା ଥିବ। ହଁ, ସେ ସନ୍ଧ୍ୟାବେଳେ ତ ଖୋଲା ଥିବ।
ହଁ, ସନ୍ଧ୍ୟା।
ଖୋଲା ଥିବ ତ ଠିକ୍ ଅଛି। ଆରେ, ଏମାନେ କୁଆଡ଼େ ଗଲେ?
ଝିଅ, କ'ଣ ନବୁ? ଖାଇବୁ କି? କ'ଣ ନବୁ? କ'ଣ ଖାଇବୁ କହ, ଏବେ ନେଇଯିବା। ଆଉ କ'ଣ ଖାଇବୁ? ଚକୋଲେଟ୍। ଏଗୁଡ଼ା କ'ଣ ଚକୋଲେଟ୍? ମାନେ କ'ଣ ସେଟା ଚକୋଲେଟ୍? ଏଇଟା ନେବୁ?
ଏଇଟା ଗୋଟେ।
ହଁ। ଏଇଟା କ'ଣ କି ଚକୋଲେଟ୍ ଆଜ୍ଞା?
ଅଲଗାର।
ଖଟା ମିଠା।
ଏଇଟା ଖଟା ମିଠା। ସେଇଟା ନେବୁ? ସେଇଟା? ହଁ।
ଏଇଟା କ'ଣ?
ଇଏ ବି ଚକୋଲେଟ୍ ନା ସବୁ? ଆଣୁନୁ, କୋଉଟା ନେବୁ ଆଣେ, ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣେ। ଏଇଟା
ଦେଖିଲ, ଏଇଟା ଝିଅ ଦେଖିଲ, ଏଇଟା ବେଟର ଅଛି ନା?
ଏଥିରେ
ସେଇଠି ରଖାଯାଇଛି ହେଲା।
ତମେ କିଣା କିଣି କର, ଖେଳଣା କିଣୁଛନ୍ତି ଛୁଆ। ହୁଁ। ଏଗୁଡ଼ା କ'ଣ ସବୁ ଏଠି ଖାଇବା ଜିନିଷ? ଚାଲ ଦେଖିବା କ'ଣ ଅଛି। କ୍ଲଚର ଦିଟା ନେଇଯିବା ଚାଲ। କ୍ଲଚର ମିଳୁନି ଖୋଜିଲା ବେଳକୁ। ଛୋଟ ଛୋଟ କ୍ଲଚର ନେଇଯା। ଲାଇଟ୍ ସବୁ। ଆମର କୋଉ ଲାଇନ୍?
ଆରେ, ଏମାନେ କୁଆଡ଼େ ଗଲେ?
ଲିଲୁ ଆସିନି କି? ଫୋନ୍ କରିନି ତାକୁ, ଲିଲୁ ଫୋନ୍ କର। ମାଇକି ଲୁଟିଦେଲ?
ଗୋଟେ।
ହଁ, ବେବି ଲୁଟି ପକେଇଲୁ କ'ଣ?
ପେନ୍ ମୋର, ଆଉ କିଛି ନାହିଁ।
ତୁ କ'ଣ ଆଣିଲୁ ମାମୁଁ?
ମୋର କହିଲେ ଏଇଟା ଗୋଟେ ଆଉ ଗୋଟେ ପେନ୍।
କାହିଁ ତୁ ଏମିତି ଦୁଃଖୀରେ କାହିଁକି ଆଣିଛୁ?
ନାଇଁ ମୁଁ ଭଲ ହିଁ ଲାଗୁନଥିଲା।
କାହିଁ ଭଲ ଆଣିଲୁ?
ପୁଅ ଆଣିଛି ଯୋଉ ମନଷ୍ଟର ରିମୋଟ କାର, ଗୋଟେ ପେନ୍। ବେବି ଆଣିଛି ଏମିତି ଦିଟା ଆଉ ଗୋଟେ ପେନ୍।
ପୁଅର ଏମିତି ଆଣିନୁ? ପୁଅର ଏମିତି ଆଣିନୁ?
ପୁଅ ସେ ଆଣିନି ସେ।
ଆଣି ଘରେ ମାଡ଼ ଗୋଡ଼ ଲାଗିବ ଯଦି।
ବେବି ଦିଟା ଆଣିଛି ତା ପାଇଁ।
ହଁ, ଦିଟା ଆଣିଛୁ, ସେଇଥିରୁ ଗୋଟେ ପୁଅକୁ ଦେଇଦବ।
ଦିଟା ଆଣିଛି, ତମେ ତାକୁ କହିକି
ବହୁତ ଲୋକ। ଟାଇମ୍ ହେଇଗଲାଣି, ବହୁତ ଲୋକ ବସିଛନ୍ତି ତ। ଆମେ ଜାଣିନଥିଲୁ ଲାଇଟ୍ ଶୋ କ'ଣ, ମାନେ କ'ଣ ହେଉଛି ବୋଲି ଏଠି। ଆଉ ଛାଡ଼ିବେନି। ଟାଇମ୍ କେତେ ହେଇଛି?
10 ମିନିଟ୍ ହେଇଛି, 6:20।
ତାହେଲେ ଯାଇକି ଆସ।
କୁଆଡ଼େ ଯିବ?
ୱାସରୁମ୍।
ପାଣି, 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 ପାଣି।
ଆମେ ଜାଣିନଥିଲୁ। ସେ ଯେଉଁ ଯିଏ ଦେଖା ହେଲେ ନା, ତାଙ୍କ ସେ କହିଲେ ଲାଇଟ୍ ଶୋ ଏଠି ହେଉଛି।
ଆଚ୍ଛା, ଇଏ ଆ ଉପରେ ଖଞ୍ଜିଛନ୍ତି ଏଇଟା।
ସେଠି ସବୁ ହଉଛି ସିଷ୍ଟମ।
କୁଆଡ଼େ ଖସିଗଲା?
तक फैला ये भूभाग से सींचा गया है, जिसने इंसानी जो अब भी उनकी पहुंच से बाहर था, वो था पूर्वी तट कलिंग। कलिंग आजाद अविजित था। उसने विजयी मौर्य रथों को अपनी सीमा में घुसने नहीं दिया था। कलिंग की सीमा पर अब भी कलिंग का ही ध्वज लहरा रहा था। बिंदुसार की कई पत्नियों में से एक थी धर्मा। उसी के गर्भ से जन्म लिया बालक अशोक ने। अशोक के जन्म और उसके पराक्रम की भविष्यवाणी महात्मा बुद्ध ने पहले ही कर दी थी।
एक ऐसा राजा इस धरती पर जन्म लेगा जो पराक्रमी होगा, धर्म ध्वजा को थामेगा और धर्म के विचार को सागर पार तक ले जाएगा।
भविष्य अशोक की राह देख रहा था। अपने कई भाइयों में छोटा अशोक मेधावी था। गुरुओं की बताई बातों को फौरन समझ लेता। शस्त्र चलाने का खेल उसे खूब भाता था। दुश्मन के वार से किस तरह बचना है, शत्रु को कैसे अपनी तलवार के नोक के नीचे लाना है, ये कला उसने बचपन में ही सीख ली थी। शस्त्र कला के अभ्यास में वो अक्सर अपने बड़े भाई सुसीम को परास्त कर देता था।
वाह, अद्भुत! अशोक मेरे पुत्र, तुम्हारा भाई सुसीम तुमसे ज्येष्ठ है, उम्र में तुमसे बड़े हैं, लेकिन शस्त्र चला
दूर नहीं जब तक्षशिला मौर्य साम्राज्य के खिलाफ विद्रोह कर देगा। पितामह चंद्रगुप्त के साम्राज्य की रक्षा करनी है तो तक्षशिला के विद्रोह को शांत करना ही होगा। हम भाइयों में सिर्फ अशोक ही ऐसा है जो इस विद्रोह को शांत कर सकता है। इसलिए मैं आपसे आग्रह करता हूं कि अशोक को यथाशीघ्र तक्षशिला प्रस्थान करने का आदेश दें।
बिंदुसार ने अशोक को तक्षशिला में हो रहे उपद्रव और बढ़ रही अशांति को शांत करने के लिए तक्षशिला जाने का आदेश दे दिया। अशोक अपने बड़े भाई सुसीम की योजना से अनजान अपने दल बल के साथ तक्षशिला की ओर बढ़ चला। अशोक ने पाटलिपुत्र यात्रा कलिंग की भूमि पर निकली, लेकिन इस पराक्रमी राजा के विजय स्वागत में फूलों की पंखुड़ियां नहीं थी। स्वागत में थे कटे पिटे शव, अपने पतियों की मौत के शोक में विलाप करती स्त्रियां, लहू से कीचड़ बनाए राजमार्ग, शवों के विशाल ढेर, चील, गिद्ध, भेड़िए और सियारों के समवेत गीत। अशोक का हृदय दुख, करुणा और ग्लानि से भर उठा।
ये मैंने क्या कर दिया? मैं तो निकला था विजय करने कि कलिंग की भूमि मेरा स्वागत करेगी, एक विजयी राजा की तरह। फूलों की वर्षा, चंदन और कुमकुम से मेरे माथे पर तिलक होगा। अरे मेरे कर्म, मेरे मस्तक पर तिलक की जगह रक्त रंजित कीचड़ पुता है। मेरे स्वागत को पीछे मुर्दा शरीर, कटे हुए मानव अंगों के ढेर।
और भेड़िए गा रहे हैं विजय गीत। वातावरण में सिर्फ दुर्गंध, मुर्दा शवों की दुर्गंध। क्या यही है मेरी यशभूमि? यही है मेरा पराक्रम? यदि विजय है ये, तो पराजय क्या? ये विजय है या पराजय? न्याय है या अन्याय? ये वीरता है या कायरता? क्या निरपराध बच्चों और स्त्रियों की हत्या ही वीरता है? मैंने जो किया है
विचार का प्रतीक है। मेरे नाद में महान अशोक का नाद भी मिला हुआ है। मैं नाद हूं शांति का।
ସବୁଆଡ଼େ ସେ ଏକା ଜିନିଷ ହେଲା, ସବୁଆଡ଼େ କରିଦେଇଛନ୍ତି ସେ ଏକା ଜିନିଷ। ଚାଲ, ସବୁ ଜାଗା ଜାଗା ପଳେଇ ଚାଲ।
ଷ୍ଟିମ୍ ଭାବିକି ରହୁଛି। ଭାଇ, ନର୍ମାଲ ପ୍ଲାନ୍ କହୁଛି।
କ'ଣ ହେଇଛି?
ଏଇଟା ସାଦାଟା ପୁରା ବିନା ପିଆଜ। ଏଇଟା ଦେଇଦେବି ତ ଭାଉଜ ନାଇଁ?
ହୁଁ, ନେଇପାରିବୁ?
ନା, ନେଇ ଦେଇଦେବି। ସେଟା ଦିଅନ୍ତୁ। ପିଆଜ ପକେଇବେନି ଖାଲି ଆଉ।
ଦୁଇଟା ତ?
ହଁ, ଦୁଇଟା, ତାର ମୋର ହେଇଗଲା।
ଆଉ ତାହେଲେ ରହ, ମୋ ଛୁଆଙ୍କର ଏକାଥରେ ଦୁଇଟା ନେଇଯାଏ, ତାପରେ ଆମର ଆଉ ଦୁଇଟା ନେବି ଆଉ।